ବାହାରି ପାରକେ ତଳ ଆଡ଼େ।
କେମିତି ଛାଡ଼ିଲା? କେତେବେଳେ ଚାଲିଛି କରେଣ୍ଟ? ସେତେବେଳେ ଚାଲି ନେଇଥିଲେ ତ ଏଠି କରି ହାତୀ ପଳେଇଲା, ମୁଁ ଦେଖିଛି।
ନାଇଁ ନାଇଁ ନାଇଁ।
ଏଠି ତ ପଳେଇଲା ହାତୀ, ମୁଁ ଦେଖିଛି, ମୁଁ ନିଜ ଆଖିରେ ଦେଖୁଛି ଆଉ।
Welcome to our Blog Star Debanaba YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। और ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲକୁ ଲାଇକ୍ और ସବସ୍କ୍ରାଇବ୍ କରିଦେବେ। और ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହାତୀ କରେଣ୍ଟ ଚାଲୁଛି।
କରେଣ୍ଟ ଥିଲା ସେତେବେଳେ।
ମୁଁ ପୁରା ଗୋଟା ଗୋଟି ହେଇଥିଲି ହାତୀ ସାଙ୍ଗେ।
ବାପରେ, ଏତେ ଗୁଡ଼େ!
ହାତୀ ଧାନ ଖାଉଛନ୍।
ଦେଖିପାରୁଥିବେ, ଫାଇନାଲ ଭାବରେ ଏଇଠି ଧାନ ଖାଇକି ଗଲେ। और ଦେଖିପାରୁଥିବେ, ଏପଟେ ବି ଧାନ ଗୁଡ଼ା କେମିତି ପଡ଼ିଯାଇଛି, ସବୁ ଖାଇକି ପୁରା ଉଡ଼େଇ ଦେଲେ। और ଦେଖିପାରୁଥିବେ ଧାନକୁ ବି ଆପଣମାନେ, କ'ଣ ଅବସ୍ଥା କରିଦେଇକି ଗଲେ। ଏଠି ତ ଦୁଇଟା ଗଦା ହେଇଥିଲା, କିନ୍ତୁ ଦୁଇଟା ସାରା ଗଦା ଖାଇକି ପୁରା ଉଡ଼େଇ ଦେଲେ। ଗୋଟେ ଗଦା 10ଟା କି 12ଟା କେତେ ଏ ବିଡ଼ା ଥିବ, ଦେଖିପାରୁଥିବେ। और ଦେଖିପାରୁଥିବେ, ଏପଟେ ବି ମଧ୍ୟ ତିରପାଲ କେମିତି ଭାବରେ ପଡ଼ିଛି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଏପଟେ ଗୋଟା ସବୁଆଡ଼େ ବିଣି ବିଣିକି ଖାଇକି ଉଡ଼େଇ ଦେଲେ ସେମିତି କି ରାତି 9ଟା ମିତିରେ। ତ ଦେଖିପାରୁଥିବେ, ଏପଟେ ବି ମଧ୍ୟ ସେଇ ଅବସ୍ଥା ହିଁ ଅବସ୍ଥା। ପଚାଳେ ପଚାଳେ। କହୁଥିଲୁ ନା ପଛଆଡ଼େ ଅଛନ୍ ବୋଲି ବା ନାଇଁ ଶୁଣୁନି, ସେ ଦୁଇଟା କିନି ଦୌଡ଼େନି। ତାର ତାର। ଏଠି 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 ଏଠି।
ଏଇ ମିଲନ ଘର ଆମ ଗଛଟା।
ଓଇ! ଆମେ ଏତ୍କି ନି ଅଛୁ। ହଏ, ଜଙ୍ଗଲ ଧାରେ ଏଇ ନଟାରେ ନି ଅଛନ୍, ଏଇ ନଟାରେ।
ଲାଇନଟା
ଦେ ପୁତୁରାକେ ଡାକ ଦେ।
ଭାଇ ପୁତୁରା।
ଓଇ ହାତୀ ପୁତୁରା ବୋଲ ଦେ। ଦେଖିପାରୁଥିବେ କେମିତି ଭାବରେ ଡୁଲଉଛନ୍ତି। 3ଟା 4ଟା ହେଲାଣି, ହେଲେ ବି ସେଇଭଳିଆ ଅବସ୍ଥା ଦେଖିପାରୁଥିବେ। ଏଇଟା ବି ଅନେଇଛି, ଏହା ବି ଶୋଇ ପଡ଼ିଛି, ନିଆଁ ଜଳେଇଛୁ। ଏବେ 4ଟା ବାଜିଲା, ତ ଏବେ ଘରକୁ ଯାଉଛୁ। ଦେଖିପାରୁଥିବେ, ସେପଟେ ଜଙ୍ଗଲ और ଦେଖା ତ ଯାଉନାହିଁ। और ସେପଟେ ସବୁ ଧାନ ଅଛି। ଏଇଠି ଦେଇକି କ୍ରସ୍ କରିକି ଗଲେ ତ ଏଇଠି ଧାନ ଖାଉଥିଲେ। କାଇଁ ରାସ୍ତା କାଇଁ? ଫାଇନାଲି ଭାବରେ ଦେଖିପାରୁଥିବେ ଆଗକୁ। ତ କାଲି କେଉଁଠି କେଉଁଠି ଖାଇଥିଲେ, ସେଇଠି ସର୍ଭେ କରିବାକୁ ଯାଇଥିଲି। और ଦେଖିପାରୁଥିବେ, ଏଇଠି ଗୁଡ଼ା ସବୁ ଧାନ ଗୁଡ଼ା ଖାଇକି ପୁରା ନାନା ସ୍ଥାନ କରିଦେଲେ ରାତିରେ। और ଦେଖିପାରୁଥିବେ, ଏପଟେ ବିଣା ହେଇଯାଇଛି ନେ। ଦେଖିପାରୁଥିବେ କ'ଣ ଅବସ୍ଥା କରି ଦେଇଛନ୍ତି ଧାନ ଗୁଡ଼ା। ଦେଖିପାରୁଥିବେ, ସେଇଠି ଦେଇକି ଗଳିଗଲେ। ସେଇଠି ତାର ଲଗା ହେଇଥିଲା, କିନ୍ତୁ ତାର ମଝିରେ ଗଳିଗଲେ ଦେଖାଯାଉଛି, ଦେଖିପାରୁଥିବେ। ତ ଏଇ ରାସ୍ତା ଦେଇକି ହାତୀ ଗୁଡ଼ା ଆସିଥିଲେ। और ଦେଖିପାରୁଥିବେ, ଏଇ ସାଇଡ଼ରେ ବି ଏଇ ଆଗାରେ ହାତୀ ଗୁଡ଼ା ଉଲି ଯାଇଥିଲେ। और ଦେଖିପାରୁଥିବେ, ଲୋକମାନେ କେମିତି ଭାବରେ ଶୀଘ୍ର ଶୀଘ୍ର ଧାନ କେମିତି ସରିବ ସେ ଚେଷ୍ଟା ଚଳେଇଛନ୍ତି। और ଦେଖିପାରୁଥିବେ, ସେହି ଆଗାଡ଼େ ଉଲେଇକି ଧାନ ଗୁଡ଼ା ସବୁ ଖାଇକି ନାନା ସ୍ଥାନ କରିଦେଲେ। ଏଇ ରାସ୍ତା ମଧ୍ୟ ଦେଇ ଆମେ ରାତିରେ ଆସିଥିଲୁ। और ଦେଖିପାରୁଥିବେ, ଧାରେ ଧାରେ ସବୁ ତାର ଲଗାଇଛି। और ଠିକ୍ ସେ ତ ଦେଖାଯାଉ ନାହିଁ। और ଏଇଠି ଦେଇକି ସବୁ ଆମେ ଆସିଥିଲୁ। ଏଇଠି ଦେଇକି ହାତୀ ଗୁଡ଼ା କ୍ରସ୍ କଲେ ରାତିରେ। और ଦେଖିପାରୁଥିବେ, ଏପଟେ ଛେଳି ଗୁଡ଼ା ଚରୁଛନ୍ତି। ସେଇ ପଡ଼ିଆରେ ପୁରା ଲୋକମାନେ ପୁରା ପ୍ୟାକ୍ ହେଇକି ଥିଲେ। और ଏଇ ନଟାରେ ତ ସଦାବେଳେ କ'ଣ କହିବି, ସେଫ୍ ନୁହଁ। ତ ସେଇ ନଟା ଭିତରକୁ ଆମେ ପଶି ପାରିଲୁନି ରାତିରେ, କାହିଁକି ନା ସଦାବେଳେ ହାତୀମାନଙ୍କ ଗହଳି ଥାଏ ରାତିରେ। ଏଠି ଲୋକ ଗୁଡ଼ା ସବୁ ପ୍ୟାକ୍ ଥିଲେ। और ଏଇଠି ଦେଇକି ହାତୀ ଗୁଡ଼ା କ୍ରସ୍ କରେ। କ୍ରସ୍ କରିକି ତ ଏପଟେ ପାରିଲେ ନାହିଁ, ଡାଇରେକ୍ଟ ମୁଁ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତା ଦେଇକି କ୍ରସ୍ କଲେ। और ଏଇଠି ଦେଇକି ଆସିଥିଲେ। और ଦେଖିପାରୁଥିବେ ଏପଟେ ବି, ଏପଟେ ସବୁଆଡ଼େ। ତ ରାତିରେ ଏଠି ସେଫ୍ ନୁହଁ ଆସିବା ପାଇଁ, ତ ସେଥିପାଇଁ ଆସିପାରିଲୁ ନାହିଁ। और ଏଇଠି ଦେଇକି ତାଙ୍କର ସଦାବେଳେ ରାତି ହେଲେ ହାତୀମାନଙ୍କ ଗହଳି ବେଶୀ ହୁଏ। और ଦେଖିପାରୁଥିବେ ଏପଟେ ବି ନଟା, ଏପଟେ ବି ନଟା। और ଦେଖିପାରୁଥିବେ ଏଇଆଡ଼େ ସବୁ ରାତିରେ ହାତୀ ଗୁଡ଼ା ଥିଲେ ଆସିକି। ଦେଖିପାରୁଥିବେ ଏଇ ରାସ୍ତା ଦେଇକି ମୁଁ ଆସିଲି। और ଦେଖିପାରୁଥିବେ ସେଇଠି ଫରେଷ୍ଟର ମାନଙ୍କ ଘର ବନା ହେଇଛି, ତ ସେଇଠି ଫରେଷ୍ଟର ଗୁଡ଼ା ରାତିରେ ଆସିଥିଲେ। और ଦେଖିପାରୁଥିବେ ଏପଟେ ବି।
ଜାଣିଥିବେ ହାତୀମାନେ କ'ଣ ପାଇଁ ଏଠି ତାଙ୍କର ପାରିବା ପାଇଁ ଇଏ ନାହିଁ। ଦେଖିପାରୁଥିବେ ତାର, ଏଟାକୁ ଆମର ଭାଷାରେ ଝଟକା ବୋଲି କୁହନ୍ତି। ତ ଏଟା ଛୁଇଁବା ଏବେ ନିରାପଦ ନୁହଁ, କାହିଁକିନା କରେଣ୍ଟ ବି ଥାଇପାରେ। ସେଥିପାଇଁ ଦେଖିପାରୁଥିବେ ଏପଟେ ପାହାଡ଼ और ଏପଟେ ଦେଖିପାରୁଥିବେ ତ ଏପଟେ ସବୁ ଧାନ ବିଲ ସବୁ ଅଛି ଆମ ଗାଁର। ତ ଏଠି କ'ଣ ପାଇଁ ନା ଏଇଠି ଦେଇକି ସଦାବେଳେ ହାତୀ ଏଇ ଜଙ୍ଗଲରୁ ଆସିକି ସିଧା ଯାଇକି ଡାଇରେକ୍ଟ ଏଇ ବିଲରେ, ତ ସେଇ ସାଇଡ଼୍ ସେଇଦିନ ଖାଇକି ଗଲେ। ତ ଏଇ ଜୁମ୍ବା ଅଛି, ସେଇ ବୁଦା ନଟା ଗାରେ ସବୁ ସେମାନେ ରହିଯାଇଥିଲେ। ତ କାଲି ତ ରାତିରେ ସବୁ ଦେଖିପାରୁଥିବେ ଏଇଟା ତାର ସବୁ କନେକ୍ସନ୍। ତ ଆମେ ପାରିବା, ତ ଏଟାକୁ ନ ଛୁଇଁବା ଉଚିତ, କାହିଁକି ନା ଏଟାରେ କରେଣ୍ଟ ଥିବ, ତ କହି ହେଉନାହିଁ। ଦେଖିପାରୁଥିବେ ଏଇଠି ପର୍ଯ୍ୟନ୍ତ ଆସିଛି, ଯେଉଁ ଦେଖେଇଥିଲି ସେଇଠୁ। ତ ଯେଉଁଠି ଧାନ ଉଠାଉଥିଲେ ପଡ଼ିଯାଇଛି, ସେଠି ଧାନ ହାତୀ ଗୁଡ଼ା ଖାଇ ଦେଇଥିଲେ, ତ ସେସବୁ ଉଠାଉଥିଲେ, ସେଇଠୁ ଷ୍ଟାର୍ଟ ହେଇକି और ଏଇଠି ପର୍ଯ୍ୟନ୍ତ ଦେଖିପାରୁଥିବେ। ସେଇ ସାଇଡ଼୍ କାଞ୍ଚି ପାଣି ମଲାଗା, ତ ସେମାନେ ସବୁ ଝାଟକା ଗୁଡ଼ା ସବୁ ଖୋଲିଦେଲେ। ଓ
ରାତିରେ ସବୁ ହାତୀମାନେ ସେ ପାଖରେ ଥିଲେ और ଆମେ ଏଇ ସାଇଡ଼୍ ଏ ପାଖରେ ଥିଲୁ। ତ ଏଇଠି ଦେଇକି ଆମେ ଥିଲୁ। और ଦେଖିପାରୁଥିବେ ସେଇ ଗଛ ମୂଳେ ଆମେ ଥିଲୁ ରାତିରେ। और ଦେଖିପାରୁଥିବେ ଜଙ୍ଗଲ ବି ଦୂର ନୁହଁ। ଦେଖିପାରୁଥିବେ ଏଇଠି ନିଆଁ ଜଳିକି ବସିଥିଲୁ ଆପଣଙ୍କୁ ଦେଖି, ଯେଉଁଠିକି କ'ଣ କହିବି, ଶୋଇପଡ଼ିଥିଲେ। ଦେଖିପାରୁଥିବେ ଏପଟେ ବି ଜଙ୍ଗଲ ପାଖ और ଏପଟ ଦେଖିପାରୁଥିବେ ଏପଟେ ବି। और ସେହି ଅଗାଡ଼େ ଏଇ ଜଙ୍ଗଲରୁ ସଦାବେଳେ ହାତୀ ଆସନ୍ତି। और ଆଜିର ଭିଡ଼ିଓ ସେତିକିରେ ବନ୍ଦ କରିବା। ସେକେଣ୍ଡ ଭିଡ଼ିଓ ଆସୁଛି ଚ୍ୟାଲେଞ୍ଜେସ୍, ବହୁତ ଜବରଦସ୍ତ। Thank.